ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଯେଉଁମାନେ ବି ଓଏସ୍ଏସ୍ର ଗୋଟେ ଆପଣଙ୍କ ନ୍ୟୁଜ୍ ପାଇଛନ୍ତି, ମୋତେ ବହୁତ ମେସେଜ୍ କରିଛନ୍ତି। କିନ୍ତୁ ଆଜି ଆପଣ ଜାଣିଛନ୍ତି, ମୁଁ ବି ଇଭିନିଂରେ ଯେଉଁ ଭିଡ଼ିଓ ପକାଇଥିଲି, ମୁଁ ତା ଦେହରେ ଭଏସ୍ ବି ଦେଇନଥିଲି, କଭର୍ କରିନଥିଲି, ଓନ୍ଲି ମ୍ୟୁଜିକ୍ ପକାଇଥିଲି। କାହିଁକିନା ତ ମୁଁ ଟିକେ ବ୍ୟସ୍ତ ଥିଲି। ତ କାହିଁକିନା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦଶକର୍ମ ଥିଲା ବଡ଼ ଜେଜେମାଙ୍କର ଆଣ୍ଡ ଷ୍ଟିଲ୍ ତାପରେ ବି ମୁଁ ଫ୍ରି ନଥିଲି, ଯେଉଁଥିପାଇଁ ଆପଣ ବହୁତ ସାରା ମେସେଜ୍ କରିଛନ୍ତି, ମୁଁ ରିପ୍ଲାଏ ବି କାହାକୁ ଦେଇପାରିନି। ଆଣ୍ଡ ଏଇ ଜେନ୍ୟୁନନେସ୍କୁ ପରୀକ୍ଷା କରିବା ପାଇଁ ଆଟଲିଷ୍ଟ ମାନେ ବିଏସ୍ଇଠୁ କନଫର୍ମ ହେବାର ଥିଲା। ତ ମୁଁ ବି ସେତିକି ଫ୍ରି ନଥିଲି ବିଏସ୍ଇଠୁ କନଫର୍ମ ହେବା ପାଇଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ କନଫର୍ମ ହେଇସାରିଛି। ଫାଷ୍ଟ ମୁଁ ଆପଣଙ୍କୁ ଆଶ୍ୱାସନା ଦେଇଦେଉଛି ଯେ ଏଇଟା ଜେନ୍ୟୁନ୍ କି ଫେକ୍, ତ ଆପଣ ନିଜେ ଶୁଣି ନିଅନ୍ତୁ ଭଏସ୍ କଭରରୁ ଆଣ୍ଡ ତାପରେ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ଓକେ, ହ୍ୟାଲୋ, ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଗୋଟେ ମୁଁ ସୁଧାକର ସାର୍ଙ୍କର ରିଲେଟିଭ୍ ଜଣେ କହୁଥିଲି, ଲିଗାଲ ସେକ୍ସନ।
48। ଆଜ୍ଞା।
ସୁଧାକର ସାର୍ଙ୍କ ରିଲେଟିଭ୍ କହୁଥିଲି, ମାନେ ଯୋଉ ଅଛନ୍ତି ଲିଗାଲ ସେକ୍ସନରେ।
ହଁ।
ଆଜ୍ଞା, ମୁଁ କହିଲି ସାର୍, ଓଏସ୍ଏସ୍ର ବର୍ତ୍ତମାନ ଯୋଉ ଡିକ୍ରିଜ୍ ହେଇଛି ମାର୍କ, ଆମେ ଯେ ଆପ୍ଲାଏ କରିଥିଲୁ, ମାନେ ହେଇଯାଇଛି 60ରୁ 45%, ଏଇଟା ଜେନୁଇନ୍ ଅଛି ନା କ'ଣ?
ସେ ଏବେ ଯୋଉ ହେଇଛି ତ, ଏ ପରୀକ୍ଷା ଯୋଉ ହବ ତ?
ଆଜ୍ଞା।
ଆଜି ଯୋଉ ହେଇଛି ଡିକ୍ଲାରେସନ ତ?
ଆଜ୍ଞା।
ହୁଁ, ସେଇଟା ଠିକ, ଯୋଉଟା ବାହାରିଛି ଠିକ ଅଛି। ମୁଁ ଯାହା ଶୁଣୁଥିଲି ଆଜି ହେଲା, କମି ଯାଇଛି ମାର୍କ ହେଲା।
ଆଜ୍ଞା।
ହୁଁ।
ତ ଆପଣ ଶୁଣିନେଲେ, କିନ୍ତୁ କଥା ହେଉଛି ଆକୁ ଆପଣ ଜେନ୍ୟୁନ୍ ତ ଜାଣିଲେ, ଠିକ୍ ଅଛି, କିନ୍ତୁ କଥା ହେଉଛି ୟା ପରେ ଆମେ ଜାଣିବା ଯେ ଏଇ ଯାହା ନୋଟିସଟି ଆସୁଛି, ଏଥିରେ ଆପଣଙ୍କର ବେନିଫିଟେଡ଼ କେଉଁମାନେ ହେବେ, ଆପଣଙ୍କର ସଫର କେଉଁମାନେ ହେବେ, ମୁଁ ଆପଣଙ୍କୁ କହୁଛି। ତ 20ରୁ 25% ବି ରହିବ କ୍ୱାଲିଫାଏ ନେଚର ଆପଣଙ୍କର କେଉଁଠି ନା CST ବି 20ରୁ 25% ଆପଣ କରିଦିଆଯିବ କ୍ୱାଲିଫାଇଂ ନେଚର। ତ ଏଇଟା ଆପଣଙ୍କର SC ST କ୍ଷେତ୍ରରେ ଲାଗୁ କରାଯିବ ଆଣ୍ଡ ଜେନେରାଲ କ୍ଷେତ୍ରରେ ବି 25ରୁ 30% ପାଖାପାଖି କ୍ୱାଲିଫାଇଂ ନେଚର ସବୁ କେସ୍ରେ ବି କମିବାର ବ୍ୟବସ୍ଥା ରହିଛି। କିନ୍ତୁ ଫାଇନାଲ୍ ଆପ୍ରୁଭ୍ ଆପଣଙ୍କର ମାନେ ଏସ୍ଏମ୍ଇର ଫାଇନାଲ୍ ଆପ୍ରୁଭ୍ ପରେ ଏଇଟା ଆପଣ ନୋଟିଫିକେସନ୍ ପାଇଯିବେ। ଆଜି ପାଇଥାନ୍ତେ 21 ତାରିଖ, 21 23 ତାରିଖ ନୋଟିଫିକେସନ୍ ପାଇଯିବେ। ଏବଂ କମ୍ପ୍ଲିଟ୍ CST course, okay, ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ 1099ରେ କମ୍ପ୍ଲିଟ୍। ଆପଣଙ୍କୁ 150 ମାର୍କରୁ ଆପଣ ଜଏନ୍ କରନ୍ତୁ ଆଣ୍ଡ OVS B start ହେଇସାରିଛି। ଓକେ, ଦେଖନ୍ତୁ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ, ଆପଣ ଏଇଟା ସବୁ ଦେଖି ସାରିଛନ୍ତି, ଆଉ କିଛି କହିବାର ଆବଶ୍ୟକତା ନାହିଁ। 23 ତାରିଖରୁ ପୁନର୍ବାର ଆପ୍ଲାଏ ଆରମ୍ଭ ହେଉଛି ଆଣ୍ଡ 4 ଯାଏଁ ପୁନର୍ବାର ଚାଲୁଛି ଆପ୍ଲାଏ। ଏବଂ 13ରେ ଯେହେତୁ ସିଟେଟ୍ ସର 13 ସରିବନି, କାହିଁକିନା ଆପଣଙ୍କର 2 ଦିନ ଯେଉଁ ଏକ୍ଜାମ୍ ବନ୍ଦ ହେଲା, ସେ 2 ଦିନ ହୁଏତ ଆପଣ 15 ଯାଏଁ କଣ୍ଟିନ୍ୟୁ କରିବ। ତ ଏଇ ଏକ୍ଜାମ୍ ରହିଛି 4 ତାରିଖ ଆପଣଙ୍କର ସରିଲା ପରେ ଆପଣ ଜାଣିଛନ୍ତି 5 ତାରିଖରୁ ଆରମ୍ଭ ହେଉଛି ଆପଣଙ୍କର ଏକ୍ଜାମ୍, 10th ପିଲାଙ୍କର ସମେଟିଭ୍ ଆସେସମେଣ୍ଟ। ତ ସମେଟିଭ୍ ଆସେସମେଣ୍ଟ ସରିଲା ପରେ ତା ପର ୱିକ୍ ଆପଣଙ୍କର ହୁଏତ ଏକ୍ଜାମ୍ ଦେଖିବାକୁ ଆଡ଼ମିଟ୍ କାର୍ଡ଼ ପାଇପାରନ୍ତି। ଓକେ, ତା ପର ୱିକ୍ ସେକେଣ୍ଡ ୱିକ୍ରେ admit card and third week exam, ଅର୍ଥାତ୍ 15 ତାରିଖ ପରେ ଏକ୍ଜାମ୍। ତ ଭଲ ହେଲା, ଆପଣ ସିଟେଟ୍ ଏକ୍ଜାମ୍ ଦେଇସାରିଲା ପରେ ଦେବେ। କଥା ହେଉଛି ଏହା, ତ ବର୍ତ୍ତମାନ ହେଇଗଲା ଆପଣଙ୍କର କ'ଣ ନା 45%, 60 ହେଉଛି 45% ହେଇଗଲା। ଏଇ 45% ଆପଣ 67.5, ଓକେ, 67.5 ଯଦି ରଖୁଛନ୍ତି କ୍ୱାଲିଫାଏ। ତାମାନେ 60, ଆପଣ ତ ମାଇନସ୍ ମାର୍କିଂ ଯେହେତୁ ନାହିଁ, ତାହେଲେ ଆପଣଙ୍କୁ କ'ଣ 68 ରଖିବାକୁ ପଡ଼ିବ। 67.5 ତ କୌଣସି ମାର୍କିଂ ସିଷ୍ଟମ୍ ନାହିଁ, 68। ଓକେ, ତ ତେଣୁ 65.7.5 କହିବାର କିଛି ମୂଲ୍ୟ ହିଁ ନାହିଁ, କାହିଁକିନା ମାଇନସ୍ ମାର୍କିଂ ଏଥିରେ ନାହିଁ। ବାକି ରହିଲା ଏଥିରେ ଆପଣଙ୍କର 35%। ତ 35% ଆପଣଙ୍କ 42, 42 ବି ଆପଣ କହିବାର କିଛି 42.5 କହିବାର ମୂଲ୍ୟ ନାହିଁ। 42.5 କେମିତି ଆପଣ ମାଇନସ୍ ମାର୍କିଂ ତ ନାହିଁ, 42.5 ଆସିବନି। ତେଣୁ 43, ଆମେ 43 ନେବା। କେତେ? 43, SC ST qualify 43 and ଯେଉଁଟାକି ଆଗରୁ 75 ଥିଲା, ଆଣ୍ଡ ଜେନେରାଲ କ୍ୱାଲିଫାଏ ଆପଣଙ୍କର 68, ଯେଉଁଟାକି ଆଗରୁ 90 ଥିଲା, ବର୍ତ୍ତମାନ ଆପଣ 43 ଆଣ୍ଡ 68। ଏଇଟା ଓଟେଟ୍ରେ ବି ଗଭର୍ଣ୍ଣମେଣ୍ଟ ଯଦି ଓଏସ୍ଏସ୍ଟେ ଫଲୋ କରୁଛି, ଓଟେଟ୍ରେ ଫଲୋ କରିପାରେ। କିନ୍ତୁ ହଁ, ଗୋଟେ ଭଲ ଚାନ୍ସ ଆପଣଙ୍କର ଆସିଲା, ଯେଉଁମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି କ୍ୱାଲିଫାଏ କରିପାରିବେ। ଏସ୍ଏମ୍ଇର ବର୍ତ୍ତମାନ ଇଲେକ୍ସନ୍ ଯେହେତୁ ଅଛି, ତେଣୁ ଆପଣଙ୍କର ଡିସିସନ୍ ନେଇନେଲା। ତ ଆପଣଙ୍କର ଏଇଟା ଖବରକାଗଜ ଆପଣ କାଲି ପାଇଯିବେ। ଦେନ୍ କଥା ହେଉଛି ଏହା ଯେ ଯାହା NCTE ନର୍ମ ଥିଲା ଯେ 60% କ୍ୱାଲିଫାଏ, ଓକେ, ଆପଣ କହିପାରନ୍ତି ଯେ ଏନ୍ସିଟିକୁ ଭାୟୋଲେଟ୍ କଲା, କେତେ ପିଲା କହୁଛନ୍ତି ମୁଁ ଜାଣିଛି, ଦେଖିଛି, ତ ଭାୟୋଲେଟ୍ କଲା। ତ କଥା ହେଉଛି ଏଇଆ ଯେ ଆପଣଙ୍କର ଏଠି କୁହାଗଲା ଯେ person who score 60% in TET exam will be considered as TET pass and school management, government, local bodies, government ଏଇସବୁ ଆପଣଙ୍କର ସେମାନେ କନସିଡର କରିବେ ଆପଣଙ୍କର କେତେ ପରସେଣ୍ଟ କରିବେ ତାଙ୍କ ଉପରେ, କାହିଁକିନା ଏଇଟା ଗୋଟେ ଆପଣଙ୍କର କନକରେଣ୍ଟ ପାୱାର ଦିଆହେଉଛି। ଓକେ, କାହିଁକିନା ଆପଣଙ୍କର ଆଗରୁ ବି ଯେଉଁ ରହୁଥିଲା ସିଟେଟ୍ ଆପଣଙ୍କର 60% 90 ମାର୍କରେ ପାସ୍ ଏବଂ ଆପଣ ଜାଣିଛନ୍ତି 82ରେ ଆଗରୁ ଆପଣ ସିଟେଟ୍ରେ ପାସ୍ ହେଉଥିଲେ, ଯେଉଁଟାକି 55%। ଓକେ, ଏଇଟା ଆଉ ନାହିଁ ବର୍ତ୍ତମାନ, 55% ଥିଲା, ଏଇଟା ଆଉ ମେନସନ୍ କରାହେଇନି।
55% CTET qualify କରୁଥିଲା। ତ ଓଡ଼ିଶାରେ କ'ଣ ହେଉଥିଲା? 50% ତ କ୍ୱାଲିଫାଏ ହେଉଥିଲା। ସେତେବେଳେ ତ NCTE rule valid ହେଉଥିଲା ନା, 55% ଓଡ଼ିଶା ଗଭର୍ଣ୍ଣମେଣ୍ଟ ରଖିନଥିଲା। ତେଣୁ କଥା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ଯେଉଁ ରୁଲ୍ ଚେଞ୍ଜ କରିପାରିବ, ଆପଣ କିଛି କହିପାରିବେନି। ଏଇଟା କନକରେଣ୍ଟ ପାୱାର ଆସୁଛି। ତେଣୁ ବର୍ତ୍ତମାନ ଏଇଟା ଫିକ୍ସ ହେଇଗଲା। ଏବଂ ଆଗକୁ ମଧ୍ୟ ଗୋଟେ ବଡ଼ ଡିସିସନ୍ ମୁଁ ଆପଣଙ୍କୁ କହୁଛି ଯେ ଆପଣ 18 18 36ରେ ପାସ୍ କରୁଥିଲେ ଆପଣଙ୍କର ପିଲା, ତ ଏଇଟା ପାଖାପାଖି 32କୁ ପଳାଇ ଆସିବ। ଓକେ, ତ 32କୁ ପଳାଇ ଆସିବ। ଆଣ୍ଡ ଆପଣଙ୍କର ଯେଉଁ ରହୁଥିଲା 42, 44.5ରେ ପାସ୍ କରୁଥିଲେ ଜେନେରାଲ ପିଲା, ମେ ବି ସେୟା ରହିପାରେ। ଓକେ, କିନ୍ତୁ କଥା ହେଉଛି ଏଇଆ, ଏଠି ଯେଉଁ ପିଲାମାନେ କ୍ୱାଲିଫାଏ କରିବେ, ସପୋଜ ଗୋଟେ ଜେନେରାଲ ପିଲା କ୍ୱାଲିଫାଏ କରୁଛି ବା ଆପଣଙ୍କର ମାନେ SC ST ଯେଉଁମାନେ ଅଛନ୍ତି, SEBC ପିଲାମାନେ ଅଛନ୍ତି, ସେମାନେ 43ରେ କ୍ୱାଲିଫାଏ କରୁଛନ୍ତି, ତ ସେମାନେ ଜବ୍ ପାଇଯିବେ। SEBC ପିଲା ତ ନୁହେଁ, ST ପିଲା ମେନଲି। SC ପିଲା ବି ଜବ୍ ପାଉନାହାନ୍ତି ସମସ୍ତେ। SEBZ PCM ପାଇଯାଇଛନ୍ତି, ଆର୍ଟ୍ସ ପିଲା ପାଇଯାଇଛନ୍ତି, ନଅଟି ପୋଷ୍ଟ ଖାଲି ରହିଛି, ତ ସେମାନେ ଜବ୍ ପାଇଯିବେ। କିନ୍ତୁ ଯେଉଁ ପିଲା 68ରେ କ୍ୱାଲିଫାଏ କରୁଛି, କମ୍ପିଟ୍ କରିବେ, କାହିଁକିନା ଆପଣଙ୍କ ପାଇଁ କଟ୍ ଅଫ୍ ଯାଉଛି, UR post ବି କମ୍ ଆସୁଛି, SEBC post ବି ସବୁଥିରେ କମ୍ ଆସୁଛି। ଏଥର ଆସିବ, ସେମ୍ ଆଜ୍ ପ୍ରିଭିୟସ୍ ଆସିବ। ତେଣୁ ୱରି ହେବାର କିଛି ନାହିଁ। ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ଯେଉଁମାନେ ବି ଏଠି ଆପଣଙ୍କର ଦେଖୁଛନ୍ତି, ଆଣ୍ଡ ନିଶ୍ଚିତ ଭାବରେ ଏଇ ଯେଉଁ ମାର୍କ କମିବା ଚକରେ ଆମେ ଖସିଯିବା, ପାସ୍ କରିଯିବା, ଏଥିରେ କିଛି ମୂଲ୍ୟ ରହିବନି। ଓକେ, ହୁଏତ କୌଣସି ରିଜର୍ଭେସନ୍ କାଟାଗୋରୀକୁ ଏଇଟା ବେନିଫିଟେଡ଼ କରେଇପାରେ, କାହିଁକିନା ST ପିଲା ଯେହେତୁ ଗୋଟେ ମିଳୁନାହାନ୍ତି ସଫିସିଏଣ୍ଟ। ଗଭର୍ଣ୍ଣମେଣ୍ଟ ଏଇଟା ଏଇ ସେ କେବଳ only purpose to fulfil the backlog vacancy of ST category, okay, ଗୋଟେ ପର୍ପସ୍, ଆଉ କିଛି ନାହିଁ। ତ ସେଇଥିପାଇଁ ଏଇ ଜିନିଷ କରାଯାଇଛି। ତ ST post backlog ନ ରହୁ, ଏଇଟା ଫିଲ୍ଅପ୍ ହେଇଯାଉ, ତ ଆଉ କିଛି ପର୍ପସ୍ ନାହିଁ। କିନ୍ତୁ ଏ ଚକରେ ଆପଣ ପାଠପଢ଼ା କମ୍ କରନ୍ତୁ ନାହିଁ, ଓକେ, ନହେଲେ ସଫର ହେବେ ଆଣ୍ଡ ଖୁସି ଖବର ଖୁସି ଖବର ରହିଯିବ, କିଛି ବେନିଫିଟେଡ଼ ଆପଣ ହେଇପାରିବେନି। ସାର୍ଟିଫିକେଟ୍ ହାତେ OSS, କିନ୍ତୁ ସେ OSS certificate କିଛି କାମରେ ନ ଲାଗିଲେ ଲାଭ କ'ଣ? କାହିଁକିନା ଗଭର୍ଣ୍ଣମେଣ୍ଟ 19 ମସିହାରେ ପୋଷ୍ଟ ବାହାର କଲା, 21ରେ ଦୁଇଥର ବାହାର କଲା। ତେଣୁ ହୁଏତ ଆପଣଙ୍କୁ 24 ମସିହାରେ JT ଦେଖିବାକୁ ମିଳିପାରେ, କଣ୍ଟ୍ରାକ୍ଟ ଟିଚର ନ ଦେଖିବାକୁ ନ ମିଳିପାରେ। ମୁଁ କହୁନି, ଗୁଡ୍ ନ୍ୟୁଜ୍ ହଉ, JT ଆସୁ, କଣ୍ଟ୍ରାକ୍ଟ ଟିଚର ଆସୁ, କିନ୍ତୁ ପସିବିଲିଟି ଏୟା ଅଛି। ବର୍ତ୍ତମାନ ଏତେ ଦିନ କଥା କହିହେବନି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରିପାରେସନ୍ ଜୋରଦାର କରନ୍ତୁ ଆଣ୍ଡ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଆଣ୍ଡ କ୍ରିଏଟିଭ୍ ଓଡ଼ିଶା ଏଜୁକେସନ୍ ଆଇଡ଼ିଆ ଆପ୍ରେ ଆମର କ୍ଲାସ୍ ଚାଲିଛି, ଆପଣ ଜଏନ୍ ହେଇପାରିବେ। ଆଣ୍ଡ CA mock ଟେଷ୍ଟର ଆଉ ଗୋଟେ ଡିଫରେଣ୍ଟ ଆପ୍ ଅଛି। ଆମେ 100 ମକ୍ ଟେଷ୍ଟ ସିରିଜ୍ ପ୍ରିପେୟାର କରୁଛୁ, ବୋଥ୍ OAVS and CST ପାଇଁ। CST ପାଇଁ ଡିଫରେଣ୍ଟ, OAVS ପରେ ଆମେ ପ୍ରିପେୟାର କରିବୁ ପୁରା 100 ମକ୍ ଟେଷ୍ଟ ସିରିଜ୍। ଓକେ, ବହୁତ କମ୍ ଦିନରେ ଆପଣଙ୍କର ଜାନୁଆରୀ 10-15 ସୁଦ୍ଧା ଆମେ ରିଲିଜ୍ କରିଦେବୁ ଆପଣଙ୍କ ସାମ୍ନାରେ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ତ ଆପଣଙ୍କର ଯାହା କରିଥିଲା ସଲ୍ଭ ହେଇଯାଇଥିବ। ଷ୍ଟିଲ୍ ଆଜି ବହୁତ ମାନେ ଏମିତି ଦିନ ଥିଲା ଯେ ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଶୁଦ୍ଧିକ୍ରିୟା କର୍ମ ହୁଏ 10 ଦିନ, କେତେ ଅସୁବିଧା। ତ ଷ୍ଟିଲ୍ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିଛି। Thank you.